ମଧ୍ୟଖଣ୍ଡ ଗ୍ରାମର ଶ୍ରୀ ଜଗନ୍ନାଥ ଜୀଉଙ୍କ ପ୍ରାଙ୍ଗଣରେ ରାସ ଉତ୍ସବ ଧୁମଧାମରେ ପାଳିତ ହେଉଅଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ମଧ୍ୟଖଣ୍ଡ ଗ୍ରାମର ଶ୍ରୀ ଜଗନ୍ନାଥ ଜୀଉଙ୍କ ପ୍ରାଙ୍ଗଣରେ ଖୁବ୍ ଧୁମଧାମରେ ରାସ ଉତ୍ସବ ପାଳିତ ହେଉଅଛି। କାର୍ତ୍ତିକ ମାସର ଶେଷ 5 ଦିନ ରାସ ପୂର୍ଣ୍ଣିମା ତିଥିରେ ମଧ୍ୟଖଣ୍ଡ ଗ୍ରାମର ଶ୍ରୀ ଜଗନ୍ନାଥ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଆଜକୁ ଅନେକ ବର୍ଷ ଧରି ଏହି ରାସ ଉତ୍ସବ ପାଳନ କରାଯାଇଥାଏ। ଏହି ବର୍ଷ ମଧ୍ୟ ପାଳନ କରାଯାଉଛି। ପ୍ରଥମ ରାତିରେ ମଞ୍ଚସ୍ଥ ହୋଇଥିଲା ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ନାଟକର ମଞ୍ଚକୁ ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। 11 ନମ୍ବର ଜିଲ୍ଲା ପରିଷଦ ବସନ୍ତ କୁମାର ପ୍ରଧାନ, ରାସ କମିଟିର ସମ୍ପାଦକ ପ୍ରହ୍ଲାଦ ପରିଡ଼ା ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କମିଟିର ସଭାପତି ଲୋକନାଥ ପ୍ରଧାନ ମହୋଦୟ ମଞ୍ଚ ପରିଚାଳନା କରିଥିଲେ। ନାଟକଟିକୁ ବାପି ବେହେରା ନିର୍ଦ୍ଦେଶନା ଦେଇଥିଲେ। ଦଶପଲ୍ଲାର ବଳଭଦ୍ର କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।